ମହାନ ଲୋକ ଆଜି ଆମ ସହିତ ଅଛନ୍ତି, ମହାନ ବ୍ୟକ୍ତିତ୍ୱ ଅଛନ୍ତି ଆମ ସହିତ, ଦୀପ୍ତି ରଞ୍ଜନ ମହାପାତ୍ର।
ସାର୍ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ।
ନମସ୍କାର।
Sir, karate, why karate, taekwondo ଏସବୁ କ'ଣ ପାଇଁ ଦରକାର ଥିଲା ଆପଣଙ୍କୁ ଶିଖିବା ପାଇଁ? ମାନେ ଆପଣ ପତଳା ଦୁବଳା ଥିଲେ ବୋଲି ନା କ'ଣ ପାଇଁ?
କରାଟେ ମୁଁ ବ୍ରୁସଲିଙ୍କର ପିକ୍ଚର ଦେଖିକି ଇନ୍ସପାୟାର ହେଲି। ସେଥିରେ ମୋତେ ବହୁତ ଭଲ ଲାଗିଲା, ଏତେ ଫାଷ୍ଟ ମୁଭମେଣ୍ଟ, ମାନେ ଆଟାକ୍ କରୁଥିଲେ ମୁଭିରେ। ସେଇଟା ଦେଖିକି ମୁଁ ଦେଖିଲି ମାନେ ଜଣେ ଲୋକ କେତେ ଜଣ
ମାନେ ନିଜର ନିଜକୁ କୋଉଠି ଆତ୍ମରକ୍ଷା କରିବାର ଥିଲା କି?
ନାଇଁ, ହଁ, ସେଇଟା ମୋ ଭିତରେ ମାନେ ଇଏ କରୁଥିଲା, ମାନେ କେମିତି ଜଣେ ଆଭରେଜ ପିଲା କି ଆଭରେଜ ୟୁଥ୍ କେମିତି ମାନେ ଗୋଟେ ଗ୍ରୁପ୍ ସାଙ୍ଗରେ, ଗୋଟେ ଗ୍ରୁପ୍ ଅଫ୍ ଆସେଲେଣ୍ଟସକୁ ଟ୍ୟାକଲ୍ କରିପାରିବ, ସେଇଟା ଦେଖିଛି ସେଇ ଯେଉଁ ବ୍ରୁସଲିଙ୍କର ଫିଲ୍ମରେ ଏଣ୍ଟର ଦି ଡ୍ରାଗନ୍। ତାପରେ ତାଙ୍କର ଅନ୍ୟ ମୁଭିରେ ବି ସେଇଟା ସବୁ ଦେଖିଛି।
ମାନେ ଫିଲ୍ମି ଷ୍ଟାଇଲରେ ଆପଣଙ୍କର ବି ଇଚ୍ଛା ହେଲା ଏମିତି ଫୁ ଫା ଫୁ ଫା କରିବା
ସେଗୁଡ଼ା, ଆଜ୍ଞା।
ୱାଇ ମାର୍ଶାଲ ଆର୍ଟ ଶିଖିବା ପାଇଁ ହେଲେ ଟାଇକାଣ୍ଡୋ, କରାଟେ ହିଁ କାହିଁକି? ଆମ ଇଣ୍ଡିଆନ ଫର୍ମ ମାର୍ଶାଲ ଆର୍ଟସ ଅଛି, କେରଳରେ ଯୋଉ ମାର୍ଶାଲ ଆର୍ଟ ଶିଖାଯାଏ, ସେଇ ଯୋଉ ମାର୍ଶାଲ ଆର୍ଟସ, ସେଗୁଡ଼ିକ କାହିଁ ଶିଖା ହେଲାନି?
ମୁଁ ଏଠି କହିବାକୁ ଚାହେଁ, ଆକ୍ଚୁଆଲି କରାଟେର ଓରିଜିନ୍ ହେଲା ଆମର ଏଇ ଭାରତରେ, ଏ ଯେଉଁ କାଲାରିପାୟତୁ ଏବଂ ଅନ୍ୟାନ୍ୟ ଇଣ୍ଡିଆନ ମାର୍ଶାଲ ଆର୍ଟ
ଗୋଟେ ଚାଇନା କଲଚର, ଗୋଟେ ବିଦେଶ କଲଚରକୁ ଆମ ଭିତରେ ବଟ୍ ଆମେ ଯଦି ଦେଖିବା ସୁତୋକନ କାରାଟେ, ବିଭିନ୍ନ ଜାପାନିଜ
ସେ ସବୁ ନାଁ ଦିଆହେଇଛି ଜାପାନରେ, କିନ୍ତୁ ଓରିଜିନ୍ ଏଇଠି ଇଣ୍ଡିଆରେ ହେଇଛି। ଏଇମାନେ ବୁଦ୍ଧିଷ୍ଟ ମଙ୍କ୍ସ ମାନେ ଏଠି ଶିଖିକିରି ଯାଇକି ତାକୁ ବିଭିନ୍ନ ନାଁରେ ସେଠି ପ୍ରେଜେଣ୍ଟ କରିଛନ୍ତି, ଯୋଉଟାକି ଏବେ ଆମେ ସେଇ ନାଁରେ ଜାଣୁଛୁ।
ପୁଣି ଥରେ ଆମେ ତାକୁ grab କରୁଛୁ।
ହଁ, ଆଜ୍ଞା।
ଆମେ ଇଣ୍ଡିଆନ ଫର୍ମଟାକୁ କାହିଁକି ଆମେ ଗ୍ରାବ୍ କରିପାରିବାନି?
ସେଇଟା ସେଇ ଜିନିଷଟା ଅଛି ଏଥିରେ, ସେଇ ଟେକ୍ନିକ୍ ଗୁଡ଼ା ହିଁ ଅଛି କରାଟେରେ, ଯୋଉଟାକି ନା, ନାଁଟା ସେମାନେ ମାନେ ସେତେବେଳେ ଆମେ particular ନାଁରେ ହଁ, ପୁଣି ଆଉଥରେ ସେମିତି ଆଉ ଗୋଟେ ଅଲଗା ନାଁ ଆମେ ଚେଷ୍ଟା କଲେ ଦେଇପାରିବା ଭାରତୀୟ ସଂଘ ତରଫରୁ।
କିନ୍ତୁ ନାଁ ତ ଅଛି ଜାପାନ ନା? କଣ ଆମେ ଚେଷ୍ଟା କଲେ କଣ କରିପାରିବାନି? ଆପଣମାନେ ଏତେ ଜଣ ରେଫରି ଅଛନ୍ତି, ଆପଣମାନେ ଏତେ ଜଣ ରେଫରି ଅଛନ୍ତି, କୋଚ୍ ଅଛନ୍ତି ଏବଂ ଏତେ ଜଣ ଅଛନ୍ତି, ସୋ କାହିଁକି ଆପଣ ଚିନ୍ତା କରିନାହାନ୍ତି ଆମ ଇଣ୍ଡିଆର ଅରିଜିନ ନାଁଟାକୁ, ଅରିଜିନ ଷ୍ଟାଇଲକୁ ଆମେ ଶିଖେଇବା ପାଇଁ?
ଆଉ ସେଇଟା ଏବେ ବି କେତେଜଣ ଉଦ୍ୟମ କରୁଛନ୍ତି, ଦେଖାଯାଉ ଆଗକୁ। ମୁଁ ଭାବୁଛି- ଆଜ୍ଞା।
ଆପଣ ବି ସେଥିରେ ଅଛନ୍ତି? ସୋ ଏଇ ଯୋଉ
କାହିଁକିନା ଭାରତର ନିଜର ମାର୍ଶାଲ ଆର୍ଟର ପରିଚୟ ଗୋଟେ ବିଶ୍ୱ ଦରବାରରେ ଦରକାର, କାହିଁକିନା ଏଇଠୁ ହିଁ ଷ୍ଟାର୍ଟ ହେଇଛି, ଯେଉଁଟାକି କରାଟେ ହେଇଛି, ଟାଇକଣ୍ଡ ବି ସେଇ ତାର ରିଜେମ୍ବଲେନ୍ସ ରହିଛି ତା ସାଙ୍ଗରେ। କରାଟେ, କୁଙ୍ଗଫୁ ଦୁଇଟାକ ମାନେ ଏଇଠୁ ଓରିଜିନ୍ ହେଇଛି।
ଆଉ ଗୋଟେ ଜିନିଷ ମୁଁ ଦେଖିଥିଲି ମୋ ପିଲାବେଳେ, ଲାଇନ୍ ଚାକୁ ବି ଚଲାଉଥିଲେ, ଲାଇନ୍ ଚାକୁ ବି ୟୁଜ୍ କରାଯାଉଥିଲା, ଯୋଉ ବାଡ଼ିରେ ମଝିରେ ଗୋଟେ ଚେନ୍ ଥାଏ।
ନନଚାକୁ।
ବଟ୍ ନାଉ ଇଟ୍ is ସେ ସ୍ପୋର୍ଟସ ବି କିଏ ଦେଖିବାକୁ ମିଳୁନି, ସେ ସ୍ପୋର୍ଟସର ଭଲ ପାଇବା କମିଯାଇଛି, ସେ ସ୍ପୋର୍ଟସ ପ୍ରତି ଆଦର କମିଯାଇଛି। ୱାଇ?
ସେଇଟା ଗୋଟେ ୱିପନ୍ଟେ ଗୋଟେ। ତାପରେ ସେଇଟା ସେଇ କରାଟେ, କୁଙ୍ଗଫୁ, ଟାଇକଣ୍ଡୋରେ ସେମାନେ ସବୁ ୟୁଜ୍ କରନ୍ତି। ଆଉ ସେଇଟା ତାର ଟ୍ରେନିଂ ବି ମାନେ କିଛି ସମୟ ଲାଗେ, କିଛି ଦିନ ଲାଗେ। ସେଟାକୁ ଯେଉଁମାନେ ଭଲ କରି ଟ୍ରେନିଂ ନ ନେଇଥିବେ, ସେଟା ବି ରଖିକି ବି ସେଟା କିଛି କାମରେ ଆସିବନି। ସେଟା ଆକ୍ଚୁଆଲି ମାନେ ବହୁତ ବର୍ଷ ପୂର୍ବେ ଯେଉଁ ଓକିନାୱା ଜାପାନରେ ସବୁ ମାନେ ଧାନ ଯେଉଁ ଇଏ କୁଣ୍ଡା ଝାଡ଼ିବା ପାଇଁ ସେଟା ୟୁଜ୍ କରାଯାଉଥିଲା। ସେତେବେଳେ ୱିପନ୍ସଟା ବ୍ୟାନ୍ ହେଇଥିଲା ଇଏ ଜାପାନରେ।
ହଁ ହଁ
ସେଥିପାଇଁ ଜାପାନିଜ ମାନେ ସେଇଟା ମାନେ ସେ କାମରେ ଲଗାଉଥିଲେ, ପ୍ଲସ୍ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ସେଇଟା ୟୁଜ୍ କରୁଥିଲେ, କାହିଁକିନା ୱିପନ୍ସ ସେମାନେ ଘରେ ରଖିପାରିବେନି ବୋଲି ବ୍ୟାନ୍ ହେଇଯାଇଥିଲା।
ହୁଁ ହୁଁ ହୁଁ